ଗଞ୍ଜାମ ଜିଲ୍ଲାରେ କରୋନା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଭଞ୍ଜନଗରରେ ମଧ୍ୟ ଏହାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏମିତିକି ଗତ ମଙ୍ଗଳବାର ଦିନ ଭଞ୍ଜନଗର ବ୍ଲକରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ବୁଧବାର ଦିନ ଭଞ୍ଜନଗର ଏନ୍ଏସିର ବିଭିନ୍ନ ୱାର୍ଡରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସ୍ଥାନୀୟ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ସମସ୍ତ 5 ଜଣ ଦୋକାନୀ ଓ ବ୍ୟବସାୟୀ ହୋଇଥିବା ବିଡିଓଙ୍କଠାରୁ ସୂଚନା ମିଳିଛି। ଏଥିସହିତ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ମଧ୍ୟ ଅପିଲ କରାଯାଇଥିବା ସେ କହିଛନ୍ତି। ଫଳରେ ଏହାକୁ ନଜରରେ ରଖି ଭଞ୍ଜନଗର ଖାଲାସି ସାହି ଛକଠାରୁ ଥାନା ଛକର ଉଭୟ ପାର୍ଶ୍ୱ ଦୋକାନ ବଜାର, ପୁରୁଣା ବଜାର ସାହି, ଉପେନ୍ଦ୍ର ଭଞ୍ଜ ମାର୍କେଟ କମ୍ପ୍ଲେକ୍ସର ପଛପାଖ ବଜାର ଓ ଏଲ୍ଆଇସି ଅଫିସଠାରୁ ଭେଜିପୁଟ ଗୋଲା ସାହି ତଥା ଜଗନ୍ନାଥ ମନ୍ଦିର ଛକର ଉଭୟ ପାର୍ଶ୍ୱ ଆସନ୍ତା ନିଷ୍ପତ୍ତି ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଗୁରୁବାରଠାରୁ କାର୍ଯ୍ୟକାରୀ କରିବା ପାଇଁ ଏନ୍ଏସି ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ସମସ୍ତେ ସତର୍କ ରହି ସ୍ଥାନୀୟ ପ୍ରଶାସନ ଓ ସରକାରୀ ନିୟମ ପାଳନ କରିବା ଜରୁରୀ ହୋଇପଡ଼ିଛି।
ଏଇ ଯେଉଁ କରୋନା କୋଭିଡ଼-19 ଆମ ଅଞ୍ଚଳର ରୋଗ ନୁହେଁ, ଇଏ ବାହାରୁ ଆସିଛି, ଯାହାକି ଯେଉଁ ବାହାର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଆସିଛି। କିନ୍ତୁ ଲୋକ ଜନସଚେତନତା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସାଧାରଣ ଲୋକ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସରକାରଙ୍କ ପ୍ରଶାସନ ଦ୍ୱାରା ଯେଉଁ ଲକଡାଉନ୍ କରାହେଉଛି, ସଟ୍ଡାଉନ୍ କରାହେଉଛି ଏବଂ କଣ୍ଟେନମେଣ୍ଟ ଜୋନ୍ କରାହେଉଛି, ତାକୁ ସମର୍ଥନ କରୁଛନ୍ତି। ଏବଂ ସମସ୍ତଙ୍କର ଏଠିର ଜୀବନର ପ୍ରଶ୍ନ ଉଠିଛି, ଯାହାଫଳରେ କି ଏଠି ଜୀବିକା ହରାଇଲେ ମଧ୍ୟ ବଞ୍ଚିବା ପାଇଁ ମଣିଷର ଏବେ ସଂଗ୍ରାମ ଚାଲିଛି ଭଞ୍ଜନଗର ଅଞ୍ଚଳରେ। ଆଉ ଏ ଯେଉଁ ପରିସ୍ଥିତି, ଏଥିପାଇଁ ମୁଖ୍ୟତଃ ସରକାର ହିଁ ଦାୟୀ ଏବଂ ସରକାରୀ ଯୋଜନାକୁ ଆତ୍ମସାତ ନ କରି ଯଦି ସାଧାରଣ ଲୋକଙ୍କର ଉପକାରରେ ଖର୍ଚ୍ଚ ହୋଇଥାନ୍ତା, ତାହେଲେ ଏଠୁ ଏତେ ଲୋକ ବାହାରକୁ ଯାଇନଥାନ୍ତେ, ଯେଉଁମାନେ କି ଯେଉଁ ଦାଦନ ଖଟିବା ପାଇଁ। ଦୁର୍ଭାଗ୍ୟର ବିଷୟ, ସାଧାରଣ ଲୋକ ଏଠୁ ଦାଦନ ଖଟିବାକୁ ଗଲା ପରେ ମଧ୍ୟ ଗୋଟିଏ ଦଳକୁ ଦୀର୍ଘ 30 ବର୍ଷ ଧରି କ୍ଷମତା ଦେଇଛନ୍ତି।
ତ ସାର୍, ଆଉ ଗୋଟେ ଜିନିଷ କହିବାକୁ ଗଲେ, ଯଦି ଦାଦନ ଉପରେ କହିବାକୁ ଯିବା, ପ୍ରବାସୀଙ୍କ ଉପରେ କହିବାକୁ ଯିବା, ବିଗତ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସିଏ ବି କହିଥିଲେ ଏଗୁଡ଼ା ଯେଉଁ ଦାଦନ ଅଛନ୍ତି ସେମାନେ ଏ ଯେଉଁ ୱାର୍କର, ସେମାନଙ୍କର ଗୋଟେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତ ଆ ଉପରେ କ'ଣ କହିବା?
ଦେଖନ୍ତୁ, ଦୁର୍ଭାଗ୍ୟ କଥା, ନିଜର ଅସମର୍ଥତାକୁ ଆଗେ ନିଜର ସବଳତା ମନେ କରୁଛନ୍ତି ଜିଲ୍ଲା ପ୍ରଶାସନ। ଯଦି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଦି ମହାରାଷ୍ଟ୍ର ଯିବ ଗୋଟେ ଲୋକ, ଏଇଠି ପେଟ ନ ପୋଷି ପାରି ଏଇଠି 250 ଟଙ୍କା 300 ଟଙ୍କା ନ ପାଇକି ଯଦି ସେଇଠି 300 ଟଙ୍କା ପାଉଛି ବୋଲି ଯାଉଛି, ଏଇଟା କେଉଁଠି ସ୍କିଲ୍ ଡେଭଲପମେଣ୍ଟ? ଆଙ୍କ ପାଖରେ ଲିଷ୍ଟ ଅଛି ପ୍ରଥମେ କେତେଟା ସ୍କିଲ୍ ଲେବର ଅଛନ୍ତି, କେତେଟା ଅନସ୍କିଲ୍ ଲେବର ଅଛନ୍ତି, କେତେ ଜଣ ପ୍ରବାସୀ ଯାଇଛନ୍ତି କାମ କରିବା ପାଇଁ ଦାଦନ ଖଟିବାକୁ, କେତେ ଜଣ ଘରେ ଅଛନ୍ତି କାମ କରୁଛନ୍ତି। ଏମାନଙ୍କ ପାଖରେ କିଛି ନୁହେଁ, କିଛି ବି ନାହିଁ। ବର୍ତ୍ତମାନ କରୋନା ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉଲଗ୍ନ କରିଦେଇଛି ସରକାରୀ ଦଳକୁ।
ସାର୍, କ'ଣ କହିବା? ଦେଖନ୍ତୁ, ଭଞ୍ଜନଗର ଅଞ୍ଚଳରେ ଆଜି ବିଭିନ୍ନ ଜାଗାକୁ ସିଲ୍ କରାଯାଇଛି, ବହୁତ ମାର୍କେଟ ଏରିଆକୁ, ଯେମିତି କହିବା ଆମର LIC colony ଛକ, ତହସିଲ ଛକ, ଏମିତି ବହୁତ ସେନ୍ସିଟିଭ୍ ଜାଗାକୁ ଆଜି ମାନେ ବ୍ୟାରିକେଡ଼ ଦ୍ୱାରା ସିଲ୍ କରାଯାଇଛି। ତ ଆକୁ ନେଇକି ସହର ଆଉ ଆପଣଙ୍କ ମନରେ କେତେ ଭୟ ଅଛି?
ନା, ସାଧାରଣତଃ ମନରେ ତ ଭୟ ଅଛି ଏବଂ ସାଧାରଣ ଲୋକଙ୍କ ଭିତରେ ସଚେତନ ଅଛି ଆଉ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ଯାହାଫଳରେ କି ବର୍ତ୍ତମାନ ରାସ୍ତାଘାଟରେ ଗାଡ଼ି ଦେଖୁନାହାନ୍ତି, ଲୋକ ଦେଖୁନାହାନ୍ତି ଆପଣମାନେ। ଆଉ ସବୁଠୁ ଖୁସିର କଥା, ଆପଣ ମିଡ଼ିଆ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସଚେତନ, ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପୂର୍ଣ୍ଣ ପ୍ରଚାର ଏବଂ ପ୍ରସାର ଦ୍ୱାରା ଏ କରୋନାକୁ କଣ୍ଟ୍ରୋଲ କରିବାକୁ ଆମେମାନେ ସକ୍ଷମ ହୋଇଛୁ ଏବଂ ଜୀବନ ଯୁଦ୍ଧରେ ଜୀବିକା ବଞ୍ଚିବା ପାଇଁ, ଜିତିବା ପାଇଁ ଆମେ ଅହରହ ସଂଗ୍ରାମ ଜାରି ରଖିଛୁ ସାଧାରଣ ଲୋକ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।